କସର୍ଦାରୁ ନାମାଙ୍କନ ଦାଖଲ କଲେ ସୁରେଶ ପଟ୍ଟନାୟକ। ନିଆଳି ବ୍ଲକ ଦ୍ୱୀପାଞ୍ଚଳର କେନ୍ଦ୍ରବିନ୍ଦୁ କସର୍ଦା ଗ୍ରାମପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ, ଯୁବନେତା, ସମାଜସେବୀ ସୁରେଶ ପଟ୍ଟନାୟକ ଆଜି ସକାଳୁ ମା ଶାରଳାଙ୍କ ଆଶୀର୍ବାଦ ଭିକ୍ଷା କରି କସର୍ଦା ଆରାଧ୍ୟ ଦେବୀ ମା ଜାଗୁଳାଇଙ୍କ ଦର୍ଶନ ସହ ଆଶୀର୍ବାଦ ପ୍ରାର୍ଥନା କରି ସରକାରୀ ନିୟମ ଅନୁସାରେ ପାଦରେ ଚାଲି ଚାଲି ପଞ୍ଚାୟତ ଅଫିସ ଆସି ନିର୍ବାଚନ ଅଫିସର ଆଶିଷ ସାଗର ପଡ଼ିଆରୀଙ୍କୁ ନାମାଙ୍କନ ପତ୍ର ଦାଖଲ କରିଥିଲେ। Bureau report, MK news.
Suresh Patnaik, କସର୍ଦା ଗ୍ରାମ ପଞ୍ଚାୟତ ସରପଞ୍ଚ। ମୂଳ ଏଜେଣ୍ଡା ହେଲା ଐତିହ୍ୟ ଦ୍ୱିପଟି ମେଳନର ଯେଉଁ ଉନ୍ନତିକରଣ କାର୍ଯ୍ୟ ପାଇଁ ମୋର ବହୁତ ଆଶା ଆଉ ଆକାଂକ୍ଷା ଅଛି। ସେଗୁଡ଼ା ଉନ୍ନତିକରଣ କାର୍ଯ୍ୟ କେମିତି ହେବ ଆଉ ବିଗତ ଦିନରେ ଯେଉଁଗୁଡ଼ାକ ରହିଯାଇଛି କସର୍ଦା ପଞ୍ଚାୟତର ଡେଭଲପମେଣ୍ଟ କାମ କିଛି ନ ହୋଇପାରିଛି, ସେଗୁଡ଼ା ଜନସାଧାରଣଙ୍କର ଉପକାର ପାଇଁ ଯେଉଁ କାର୍ଯ୍ୟ ହେବ ସେଗୁଡ଼ା କରାଯିବ। ମୁଖ୍ୟ ଲକ୍ଷ୍ୟ ହେଲା ଶିକ୍ଷା, ସ୍ୱାସ୍ଥ୍ୟ, ତା ଉପରେ ବେଶୀ ଗୁରୁତ୍ୱ ଦିଆଯିବ। ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଗ୍ରାମରେ ପ୍ରତି ମାସରେ ଗୋଟେ ସଭା କରାଯିବ। ସମସ୍ତଙ୍କ ଅନୁମତି କ୍ରମେ କାମ କରାଯିବ। ଯେଉଁ ଯେଉଁ କାମ ସବୁ ରହିଛି ଉନ୍ନତିକରଣ କାର୍ଯ୍ୟ, ସେଗୁଡ଼ାକ କରାଯିବ।